ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ଆଜି ସକାଳେ ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଲଗା ଅଲଗା କରି ସନ୍ଦେହ ସୃଷ୍ଟି କରୁଥିବା ହୋଟେଲ, ଦୋକାନ, ପେଟ୍ରୋଲ ପମ୍ପ, ମଦ ଦୋକାନ ଆଦିକୁ ଚଢ଼ାଉ କରାଯାଇଥିଲା। ଏଥିରେ ଖାଦ୍ୟ ସୁରକ୍ଷା ବିଭାଗ, ବଅଁରପାଳ ତହସିଲଦାର, ତାମଡ଼ାର କାର୍ଯ୍ୟନିର୍ବାହୀ ଅଧିକାରୀ, ଅନୁଗୁଳ ଅବକାରୀ ବିଭାଗ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମିଳିତ ଭାବେ ଆଜି ନାଲକୋରେ ଥିବା ପେଟ୍ରୋଲ ପମ୍ପ, ହୋଟେଲ, ଦୋକାନରେ ଚଢ଼ାଉ ହୋଇଥିଲା। ସେହିପରି ବିଭିନ୍ନ ଖାଦ୍ୟପେୟ ଦୋକାନରେ ଚଢ଼ାଉ କରାଯାଇଥିବା ବେଳେ ଭୋଜନ ବାହାରକୁ ଫାଇନ୍ କରାଯାଇଥିଲା ଓ ଅନୁଗୁଳର କାଲଟାକ୍ସ ଛକଠାରେ ଥିବା ବିଦେଶୀ ମଦ ଦୋକାନକୁ ଅର୍ଥଦଣ୍ଡ କରାଯାଇଥିଲା। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ,